ଗୁଣାତ୍ମକ ଶିକ୍ଷାର ମାନ ବୃଦ୍ଧି ସହ ଉତ୍କଳ ବିଶ୍ୱବିଦ୍ୟାଳୟକୁ ବିଶ୍ୱସ୍ତରୀୟ ବିଶ୍ୱବିଦ୍ୟାଳୟ ଭାବେ ତିଆରି କରିବା ପାଇଁ ପ୍ରୟାସ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉତ୍କଳ ବିଶ୍ବବିଦ୍ୟାଳୟର ପ୍ଲାଟିନମ୍ ଜୁବଲି ଉତ୍ସବକୁ ଉଦ୍‌ଘାଟନ କରିବା ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ବିଭିନ୍ନ କ୍ଷେତ୍ରରେ ବିଶ୍ୱବିଦ୍ୟାଳୟ ନିଜର ଉତ୍କର୍ଷତା ଜାରି ରଖିଛି। ଏହାର ବିକାଶ କରିବା ପାଇଁ ସରକାର ପଦକ୍ଷେପ ନେଉଛନ୍ତି। ଏହି ଅବସରରେ ଇ ଲାଇବ୍ରେରୀର ଉଦ୍‌ଘାଟନ ଓ ରୁଷା ଭବନର ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। 5 ଦିନ ଧରି ଚାଲିବ କାର୍ଯ୍ୟକ୍ରମ। ଉଦ୍‌ଘାଟନୀ ଉତ୍ସବରେ ଉଚ୍ଚଶିକ୍ଷାମନ୍ତ୍ରୀ ଅରୁଣ ସାହୁ, ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ, ଓଡ଼ିଶା ସ୍କିଲ୍ ଡେଭଲପମେଣ୍ଟ ଅଥରିଟି ଅଧ୍ୟକ୍ଷ ସୁବ୍ରତ ବାଗଚି, କୁଳପତି ସୌମେନ୍ଦ୍ର ମୋହନ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ସର୍ବପୁରାତନ ଓ ଅଧ୍ୟୟନରତ ଛାତ୍ରଛାତ୍ରୀ ବି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି।
I congratulate all of you on the occasion of the Platinum Jubilee celebration of Utkal University. Utkal University has preeminence in the national higher education map of India. It has always taken the responsibility of meeting the state's educational aspirations. The government of Odisha has sanctioned rupees 100 crores to Utkal University, totaling the sixth celebration of excellence.
ଉତ୍କଳ ବିଶ୍ୱବିଦ୍ୟାଳୟର ଏଭଳି ଏକ ଅଭିନବ ପ୍ରୟାସରେ ଯେଉଁମାନଙ୍କର ସବୁଠାରୁ ବଳିଷ୍ଠ ଅବଦାନ ଅଛି ବା ସାମାନ୍ୟତମ ଅବଦାନ ଅଛି, ସମସ୍ତଙ୍କୁ ଆମେ ଭୁରି ଭୁରି ପ୍ରଶଂସା କରୁଛୁ ଏବଂ କୃତଜ୍ଞତା ଢାଳି ଦେଉଛୁ, କାହିଁକିନା ପ୍ରତ୍ୟେକଙ୍କର ଚେଷ୍ଟାରେ, ନିଷ୍ଠାରେ, ପ୍ରଚେଷ୍ଟାରେ ଏଭଳି ଏକ ମହାର୍ଘ ଉତ୍ସବ ଅନୁଷ୍ଠିତ ହୋଇପାରେ। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏତିକି ମାତ୍ର ଧନ୍ୟବାଦ ଦେବି, କୃତଜ୍ଞତା ଜଣେଇବି। ବିଶ୍ୱବିଦ୍ୟାଳୟର ପାଚେରୀ ଏବଂ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଅଡିଟୋରିୟମ ପାଇଁ 14.5 କୋଟି ଟଙ୍କା ସାଙ୍କସନ କରି ଆଉ ଏକ ପୁରସ୍କାର ଉପହାର ଦେଇଛନ୍ତି।